Hi everyone, welcome to our YouTube channel. So friends, ବହୁତ ପିଲାଙ୍କର ମେସେଜ ଆସେ, କମେଣ୍ଟ ଆସେ ଯେ ସାର୍, କ'ଣ ଶିଶୁ ସେବିକା ସ୍କୁଲରେ ବାହାରିବାର ଅଛି କି ଆଉ ଶିଶୁ ବାଟିକା ଟିଚର ବାହାରିବାର ଅଛି କି? ଦେଖ, ଶିଶୁ ସେବିକା, ଶିଶୁ ବାଟିକା ଦିଟାଙ୍କ ଅଲଗା ଅଲଗା ଜିନିଷ ହେଲା। ତ କ'ଣ ରହିଛି, ତ ତାର କେତେ ଦୂର ସତ୍ୟତା ରହିଛି, କ'ଣ ରହିଛି, ପୁରା ଡିଟେଲରେ ଆମେ ଜାଣିବା। ତ ଆପଣଙ୍କୁ ମୁଁ କହି ରଖିବି ପୁରା ଶିଶୁ ସେବିକାର କେମିତି ସିଲେକ୍ସନ ପ୍ରୋସେସ ରହିଛି, କ'ଣ କେମିତି, ଆଉ ଶିଶୁ ବାଟିକାର ତ କ'ଣ ସିଲେକ୍ସନ ପ୍ରୋସେସ ରହିପାରେ, ତାର ସାଲାରୀ କ'ଣ କେମିତି ରହିପାରେ, ତ ସେସବୁ ଜିନିଷ ଉପରେ ଆମେ ଡିସ୍କସନ କରିବା। ତ ଚାଲନ୍ତୁ, ଯେମିତିକି ଆପଣ ଏଠି ସ୍କ୍ରିନରେ ଦେଖିପାରୁଥିବେ ଯେ I&PR Department of Odisha ତରଫରୁ ମଝିରେ ଛାଡ଼ିଥିଲେ, ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବେ ମୁଖ୍ୟମନ୍ତ୍ରୀ। ହେଲା, ଶିଶୁ ସେବିକା। ତ ଶିଶୁ ସେବିକା ମାନେ ଆପଣଙ୍କର ଏଇଥର ଯୋଉ ନୂଆ କି ପ୍ରଥମ କ୍ଲାସ ପୂର୍ବରୁ ଯୋଉ ସବୁ ପିଲା ଗୁଡା ସବୁ ମର୍ଜ କରିଦେଲେ, ପ୍ରାଇମେରୀରେ ମର୍ଜ କରିଦେଲେ, ହେଲା, ତ 5ରୁ 6 ବର୍ଷ ଯୋଉ ବୟସର ପିଲାମାନେ ରହିଲେ, ତ ନୂଆ କି ଏନରୋଲମେଣ୍ଟ ହେଇଛନ୍ତି, ଯୋଉମାନଙ୍କୁ ଆମେ ବାଲ ବାଟିକା ଷ୍ଟୁଡେଣ୍ଟ ବା ଶିଶୁ ବାଟିକା ଷ୍ଟୁଡେଣ୍ଟ ବୋଲି କହୁଛନ୍ତି, ତ ସେଇମାନଙ୍କ ପାଇଁ ଆପଣଙ୍କର ନିଯୁକ୍ତି ହବ କ'ଣ? ଶିଶୁ ସେବିକା ନିଯୁକ୍ତି ହବ। ହେଲା, ତ ତାପରେ ଏଇଠି ଦେଖନ୍ତୁ, ଏଇଠି କ'ଣ କହିଛି ଯେ ଶିଶୁ ସେବିକା ମାନଙ୍କୁ ସେଇ ଦରମା ଦିଆଯିବ ନିଷ୍ପତ୍ତି ସରକାରୀ ବିଦ୍ୟାଳୟରେ ନିଯୁକ୍ତି ପାଚିକା ମାନଙ୍କର ଯେଉଁ ଦରମା, ପାଚିକା ମାନେ ରୋଷେଇଆ, ରୋଷେଇଆ ମାନଙ୍କର ଯୋଉ ଦରମା ସେଇ ଅନୁଯାୟୀ ଦିଆଯିବ। ସେଇଟା ଆମେ ଡିଟେଲ ଦେଖିବା, ତାର ନୋଟିଫିକେସନ ବି ଆସିଛି। ହେଲା, ସେମିତି ଦେଖିପାରୁଥିବେ ଏଠି ଆଉ ଗୋଟେ ବି ନୋଟିସରେ ମେନସନ ହେଇଛି ଯେ ଶିଶୁ ବାଟିକା ନିୟୋଜିତ ହେବେ ଶିଶୁ ସେବିକା, ମାନେ ଶିଶୁ ବାଟିକା, ବାଲ ବାଟିକାରେ ଶିଶୁ ସେବିକା ନିୟୋଜିତ ହେବେ। ତାଙ୍କର କାମ କ'ଣ ଦେଖ ରହିବ। ତାଙ୍କର କାମ ରହିବ ପିଲାଙ୍କ ଯତ୍ନ ନେବା ସହ ସହାୟତା କରିବେ ଶିଶୁ ସେବିକା, ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ ଯିବା, କାନ୍ଦିଲେ ତାକୁ ବୁଝେଇବା, ପିଲାଙ୍କ ବହି, ଖେଳନା ଆଦି ସହାୟକ କରିବା, କୌଣସି କାରଣ ଅସୁସ୍ଥ ଥିଲେ ଶିକ୍ଷକଙ୍କୁ ଜଣାଇବା। ହେଲା, ତ ଏଇ ସବୁ କାମ ଗୁଡା ତାଙ୍କର ରହିବ। ମାନେ ଶିକ୍ଷକଙ୍କ ଉପରୁ ଯୋଉ ଅଣଶିକ୍ଷା କାର୍ଯ୍ୟ, ଯୋଉ ସବୁ ଅଯଥା MDM ଫେଡିଏମ ଜଗିବା କି କଣ, ଏଇ ସବୁ ଯୋଉ କାମ ରହୁଛି, ତ ସେ ସବୁ ଜିନିଷ ଗୁଡା ଟିକେ ଓଭରଲୋଡ କମେଇବା ପାଇଁ ଏଇଟା ହେଲା। ତ ଦେଖ, ୟାର ଯଦି ଆମେ କ୍ରାଇଟେରିଆ ଉପରେ ଟିକେ ଡିସ୍କସନ କରିବା, ମୋର ଅଫିସିଆଲ ନୋଟିସ ବି ଦେଖେଇବି। ମିନିମମ୍ ଆର 18 ବର୍ଷ ରହିବ, ମ୍ୟାକ୍ସିମମ୍ 42 ବର୍ଷ ରହିବ ବୋଲି ଆଜ ପର ଗଭର୍ଣ୍ଣମେଣ୍ଟ ରୁଲ୍ସ ରହିଛି। ଏଥିରେ କିଛି ବି ରିଟିନ୍ ଏକ୍ଜାମ ହବନି, ସ୍କିଲ୍ ଟେଷ୍ଟ ହବନି, ଓନ୍ଲି ସାର୍ଟିଫିକେଟ ଭେରିଫିକେସନ ହବ। କେବଳ ଆପଣଙ୍କର ସାର୍ଟିଫିକେଟ ସବୁ ସବମିଟ କରିବାକୁ ପଡିବ। ହେଲା, ଯେମିତିକି ଆପଣ କ୍ୟାରିୟର ସାର୍ଟିଫିକେଟ ସବୁ ସବମିଟ କରିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ। ଏଇଟା କେତେ ଦୂର ଦରକାର ପଡିବ କି ନାହିଁ, ଫୁଲ ନୋଟିଫିକେସନ ଆସିଲେ ଜଣା ପଡିବ। ଆଉ ଏଇଟା ତ ସବୁ ଆପଣଙ୍କୁ ଦବାକୁ ପଡିବ। ହେଲା, ତ ଏବେ ଚାଲନ୍ତୁ ଆମେ ସେ ଅଫିସିଆଲ ନୋଟିଫିକେସନଟା ଦେଖିବା। ତ ଏଇଠି ଦେଖନ୍ତୁ, ଆପଣ ସ୍କ୍ରିନରେ ଦେଖିପାରୁଥିବେ Government of Odisha School and Mass Education। ତ ଆମେ ଯଦି ଟିକେ ଏଇଠି ତଳକୁ ସ୍କ୍ରଲ୍ କରିବା, ଏଇଠି ଦେଖ ଲେଖା ହେଇଛି ଶିଶୁ ବାଟିକାସ୍ in all government primary school where children in the age group of 5 ରୁ 6 admitted for free school education from academic year 2025-26 onward। ତ ଏଇଥିରେ ଆପଣଙ୍କର ପୋଷ୍ଟିଂ ହବ। ତ ପୁରା ଡିଟେଲ କ୍ରାଇଟେରିଆକୁ ଟିକେ ଆମେ ଦେଖିଦେବା। ଏଇଠି ଦେଖ, ଏନଗେଜମେଣ୍ଟ ଅଫ ଶିଶୁ ସେବିକା, ଶିଶୁ ସେବିକା shall be engaged in government school having Shishu Vatika with prescribed enrollment strength। ତାପରେ ସେଇଠି କହୁଛି ଦେଖ, ଏଠି 3000 ପର ମନ୍ଥ ତାଙ୍କୁ ସାଲାରୀ ରହିବ, ଯୋଉଟା କି ପାଚିକା ମାନଙ୍କୁ ମିଳୁଛି। ହାୟରିଂ ପ୍ରୋସେସ ଦେଖ, ଏଥିରେ କ'ଣ ଲେଖା ହେଇଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଯୋଉ ସ୍କୁଲରେ ଯୋଉ SMC committee ଅଛି, ତ ଏମାନେ କେମିତି ଏନଗେଜମେଣ୍ଟ ହେବେ, ୟାଙ୍କୁ କେମିତି ପୋଷ୍ଟିଂ ଦିଆଯିବ, ତ ତାଙ୍କର ଦାୟିତ୍ୱ ରହିବ। ତ ମୋଟାମୋଟି ଭାବେ ଯଦି SMC committee ସହିତ ଭଲ ରିଲେସନ ବନେଇକି ରଖିବେ, ତାହେଲେ ଆପଣ ଏଥିରେ ପୋଷ୍ଟିଂ ପାଇପାରିବେ ଗାଁରେ। ହେଲା, ଆଉ ଆମେ ଯଦି କହିବା ତ ଇଏ ମେନଲି ଦେଖ କେମିତି ଗୋଟେ ସିଲେକ୍ସନ ପ୍ରୋସେସ ତ ରହିବ। ଏଇଟା ମେ ବି ଆପଣଙ୍କର ମାର୍କ ବେସିସରେ ହେଇପାରେ, ମାର୍କ ବେସିସରେ ଏହାର ପୋଷ୍ଟିଂ ହେଇପାରେ। ହେଲା, ତାପରେ ଏଠି ଦେଖ ଲେଖା ହେଇଛି, detail guideline for the hiring process and duties of Shishu Sevika will be issued separately by Odisha School Education Programme and Authority, OSEPA। OSEPA ଦ୍ୱାରା ଏଇଟା ଆପଣଙ୍କର ଆଗକୁ ତାର କମ୍ପ୍ଲିଟ ହାୟରିଂ ପ୍ରୋସେସ ପୁରା ଡିଟେଲ ଆପଣଙ୍କର ବାହାରିବ। ଏଠି ଲେଖା ହେଇଛି financial implication hiring Shishu Vatika with remuneration at par with cook cum helper, ମାନେ ସେଇ ରୋଷେଇଆ ମାନଙ୍କର ସାଲାରୀ ସହିତ ସମାନ ଆଉ। ହେଲା, ତ ଏଇଟା ଆପଣଙ୍କର ଥିଲା, ଏଇଟା ଆପଣଙ୍କର ଶିଶୁ ସେବିକା ଉପରେ ଥିଲା। ହେଲା, ପାଖାପାଖି 40ରୁ 45 ହଜାର ଶିଶୁ ସେବିକା ଆସିବ ବୋଲି ମଝିରେ ବାହାରିଥିଲା, ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଥିଲେ। ତ କ'ଣ କେମିତି ଆସିବ, ସେଇଟା ତ ପୁରା ଡିଟେଲ ନୋଟିଫିକେସନ ଆସିଲେ ହିଁ ଜଣା ପଡିବ। ଆଉ ତାପରେ ଆଉ ଗୋଟେ ଜିନିଷ, ଶିଶୁ ସେବିକାର କ୍ରାଇଟେରିଆ ସବୁ ଜିନିଷ ଆପଣ ଜାଣିଲେ, ହାୟରିଂ ପ୍ରୋସେସ ଜାଣିଲେ, ଏଜୁକେସନାଲ କ୍ୱାଲିଫିକେସନ ଦେଖ, ଏଇଟା ସେଇ 10th ହିଁ ରହିବ, କାରଣ ପାଚିକା ସହିତ ସାଲାରୀ ଦଉଛି ମାନେ ତ ମିନିମମ୍ ଗୋଟେ 10th ପାସ୍ର ସିଏ ନବ। ହେଲା, ତାପରେ ଆମେ ଯଦି ଏବେ ବାଲ ବାଟିକା ଦେଖିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ବାଲ ବାଟିକା ଟିଚର। ହେଲା, ଯୋଉ ବାଲ ବାଟିକା, ଯୋଉ ସବୁ ନୂଆ କି ଶିଶୁ ବାଟିକା ଯୋଉ ଆଡ ହେଲା ସ୍କୁଲରେ, ତ ସେମାନଙ୍କର ଟିଚର ରିକ୍ରୁଟମେଣ୍ଟ ପାଇଁ କ'ଣ କେମିତି ଇଏ, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଚାଲନ୍ତୁ, ଏବେ ସେଇଟା ଉପରେ ଡିସ୍କସନ କରିବା। ଦେଖ, ଆପଣଙ୍କୁ ମୁଁ କହି ରଖୁଛି, ଆମେ ଯଦି କହିବା ବାଲ ବାଟିକା ଟିଚର କଥା, ବାଲ ବାଟିକା ଟିଚର କଥା, ଏଯାଏଁ ଗଭର୍ଣ୍ଣମେଣ୍ଟର କୌଣସି କ୍ରାଇଟେରିଆ ନୋଟିଫିକେସନ ୟା ଉପରେ ଆସିନାହିଁ। ବହୁତ ୟୁଟ୍ୟୁବର ମୁଁ ଦେଖିଛି ଆକୁ କଭର କରୁଛନ୍ତି, କିନ୍ତୁ ସେ ଆକ୍ଚୁଆଲି କଭର କରୁଛନ୍ତି କୋଉ ନୋଟିସଟା, ସେଇଟା ମୁଁ ଏବେ ଆପଣଙ୍କୁ ଏଇଟା ସ୍କ୍ରିନରେ ଦେଖେଇଛି। ଏଇଟା ମୁଁ ଦେଖେ ଆଗକୁ ଡିସ୍କସ କରେଇବି, ହେଲା। ତ ବାଲ ବାଟିକା ଉପରେ, ଟିଚର ଉପରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି କହିନି। ସେ ଖାଲି ଶିଶୁ ସେବିକା ପାଇଁ ଯାହା ନୋଟିସ ଦେଇଛି। ତ ଦେଖ, ଏଇଟା ଆପଣଙ୍କର ଏଇ ନୋଟିସଟା ଦେଖିପାରୁଥିବେ, Requirement rules for teaching post in AEES। AEES means କ'ଣ? ଆଟମିକ ଏନର୍ଜି ଏଜୁକେସନ ସୋସାଇଟି। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଡି, ହେଲା। ତ ଦେଖ, ଯଦି ଆମେ କହିବା, ଏଇଟାରେ ମୁଁ ଡାଇରେକ୍ଟ ଆପଣଙ୍କୁ ନେଇଯାଉଛି ସିଧା ଲାଷ୍ଟ ପେଜକୁ, ହେଲା। ଏଠାରେ ଆମେ ସିଧା ପଳେଇବା ଲାଷ୍ଟ ପେଜକୁ। ଏଇଠି ଆପଣ ଦେଖନ୍ତୁ, ହେଲା। ଏଇଠି ଆପଣ ଦେଖନ୍ତୁ, ଏଇଠି କଣ ମେନସନ ହେଇଛି। ଏଇଠି ଆପଣଙ୍କର ଲେଖା ହେଇଛି, "Recruitment rules for the post of Balvatika teacher in AEES"। ତ ଏଇଟାକୁ ଆଖି ଆଗରେ ରଖିକି ତ ବହୁତ ୟୁଟ୍ୟୁବର କଭର କରିଛନ୍ତି, ଭିଡିଓ ବନେଇଛନ୍ତି, କିନ୍ତୁ ଆକ୍ଚୁଆଲି ଜିନିଷଟା କଣ ଆମେ ଏବେ ଜାଣିବା। ଦେଖ, ଯଦି ଆମେ ଏଥିରେ ଦେଖିବା, ତାହେଲେ ନେମ୍ ଅଫ the post ରହିଛି, ଦେଖନ୍ତୁ ଆପଣଙ୍କର ବାଲ ବାଟିକା ଟିଚର। ନମ୍ବର ଅଫ ପୋଷ୍ଟ କଥା ଛାଡ଼ନ୍ତୁ। ତାପରେ ଦେଖନ୍ତୁ, level of pay matrix level 6, ଯୋଉଟାକି 35,400ରୁ 1,12,400। ତାମାନେ ଏଇଟାକୁ ଆମେ ଦେଖିବା, ଏଇଟା ଆପଣଙ୍କର ଗ୍ରୁପ ବି ପୋଷ୍ଟ ହେଇଯାଉଛି। ଏଇଟା ଦେଖ, ଏଇଟା ଆପଣଙ୍କର AEES ରେ ଅଛି ବୋଲି ସେଇଥିପାଇଁ, ମାନେ ଯୋଉଟା ଆପଣଙ୍କର ଆଟମିକ ଏନର୍ଜି ଏଜୁକେସନ ସୋସାଇଟି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ହେଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଥିପାଇଁ ଏଥିରେ group B salary. State government ଏତେ ଦବନି, ପ୍ରାଇମେରୀ ଟିଚରକୁ ଦଉନି, ଏଟା ତଳେ ବାଲ ବାଟିକୁ ରିକ୍ରୁଟମେଣ୍ଟ କରିକି ଏତେ ଦବ କି? ତ ଦବନି। ତ ଅବଶ୍ୟ ସେଇଟା ଆମର ଆସିଲେ ଆଗକୁ ଆମେ ଜାଣିପାରିବା, ହେଲା। ତ ତାପରେ ଏଠି ଦେଖ, ଆଉ ଯଦି ଆମେ ଟିକେ ଦେଖିବା, ତାପରେ ତଳକୁ ଏଠି ଟିକେ ସ୍କ୍ରଲ କରିକି ଯଦି ଆମେ ଦେଖିବା, ଆପଣମାନେ ଏଠି ଦେଖନ୍ତୁ, ଏଜ୍ ଲିମିଟ କଥା କହିଛି। ଏଜ୍ ଲିମିଟ ହେଲା not exceeding 30 years, 5 year of age relaxation। ତାମାନେ 30 ବର୍ଷ ଏଜ୍ ରହିଛି ଆଉ 5 ବର୍ଷ ଏଜ୍ ରିଲାକ୍ସେସନ, SC, ST, OBC। ଏଇଟା ମାନେ ଏଇଟା ସେଣ୍ଟ୍ରାଲ ବୋଲି ଦେଇଛି। ଆମ ଷ୍ଟେଟରେ ହେଲେ କଣ ଏଜ୍ କ୍ରାଇଟେରିଆ ଆମର ଏବେ ଯୋଉଟା ଚାଲିଛି, ତ ସେଇ ଅନୁଯାୟୀ ରହିବ, ହେଲା। ଯୋଉଟା କି ଆମର 43 ଇୟର ପର୍ଯ୍ୟନ୍ତ ରହିବ ଏଜ୍ ରିଲାକ୍ସେସନ ହେଇକି। ତ ତାପରେ ସେଟା ତ ଛାଡ଼, ଆମେ ଜାଣିବା। ତାପରେ ଏଜୁକେସନାଲ କ୍ୱାଲିଫିକେସନ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜୁକେସନାଲ କ୍ୱାଲିଫିକେସନ କଣ ରହିବ ଦେଖ, pass in senior secondary, higher secondary ଛାଡ଼, +2 50% ମାର୍କ ରଖିଥିବେ +2ରେ, ହେଲା। +2ରେ ଆପଣ 50% ମାର୍କ ରଖିଥିବେ। ତା ସହିତ ଦେଖନ୍ତୁ, ତା ସହିତ diploma in nursery teacher education ବା ପ୍ରି ସ୍କୁଲ ଏଜୁକେସନ ବା early childhood education programme, DECD, ହେଲା, ୟାର କୋର୍ସ କରିଥିବେ, ଯୋଉଟା କି ଗୋଟେ 2 ବର୍ଷିଆ କୋର୍ସ, ହେଲା। ଅର ବିଇଡି, ଯଦି ବିଇଡି କରିଥିବେ, ବିଇଡି ନର୍ସରୀରେ କରିଥିବେ, ହେଲା, ଯୋଉଟା କି ଆପଣଙ୍କର NCTE recognise ଥିବ, ହେଲା। ତାମାନେ ଆପଣ ଜାଣିଲେ ଯେ +2ରେ 50% ମାର୍କ ରଖିଥିବେ, ତା ସହିତ ଆପଣ କଣ କରିଥିବେ? DECED course କରିଥିବେ, DECED course କରିଥିବେ। ନହେଲେ ଆପଣ ଯଦି ବିଇଡି କରିଥିବେ, ସେ ବିଇଡିଟା ଆପଣ ନର୍ସରୀରେ କରିଥିବେ, ଯୋଉଟା କି ଆପଣଙ୍କର NCTE approved ଥିବା ଦରକାର। ବୁଝିହେଉଛି ନା ନାଇଁ? ତ proficiency teaching in English medium ଲେଖା ହେଇଛି, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେହେତୁ ବାହାରିଥିଲା, ତ ଆମର ଏଇଟା କିଛି ଦରକାର ନାହିଁ। Working knowledge of computer required, ଏଟା ବି ଆମର କିଛି ଦରକାର ନାହିଁ। ୱାର୍କିଂ ନଲେଜ ଅଫ ହିନ୍ଦୀ, ଏଟା ବି ଆମର କିଛି ରିକ୍ୱାର ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଇଟା ଏଜୁକେସନାଲ କ୍ୱାଲିଫିକେସନ, ହେଲା। ତ ଏଇଟାକୁ ଆମେ ଆଖି ଆଗରେ ରଖିବା। ଯଦି ଆପଣ ବାଲ ବାଟିକା ଟିଚର ପାଇଁ ଯେବେ ବାହାରିବ, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ମାନେ ଯାହା ବି ହେଲେ ଏଇ ସବୁ କ୍ୱାଲିଫିକେସନ ଥିବା ଦରକାର। ଜାଣିପାରିଲେ? ବୁଝିପାରିଲେ କି ନାହିଁ? ତାପରେ ସେଇଠି ଦେଖ, ଏଇଠି ଲେଖିଛି ଯେ whether age and education qualification ଛାଡ଼, ପିରିୟଡ ଅଫ ପ୍ରୋବେସନ। ତ ସେଠି ଯୋଉଟା ପ୍ରୋବେସନ ପିରିୟଡ ରହିଛି, ସେଟା 2 ବର୍ଷ ରହିଛି, contractual period। Method of recruitment ଯଦି କହିବା, ଏଇଟା 100% ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏଇଟା କାହା ଥ୍ରୁରେ ହବନି। ଆପଣଙ୍କର ରିଟିନ୍ ଟେଷ୍ଟ ଏଇଟା ହବ, ଯେମିତି ହବା କଥା, ରିଟିନ୍ ଟେଷ୍ଟ ହବା କଥା ଯେମିତି ହଉଛି ସେମିତି ହବ, ହେଲା। ତ ଫର୍ଦର ନୋଟିସ ଆସିଲେ ତ ପୁରା ଡିଟେଲ ଆମେ ଆ ବିଷୟରେ ଜାଣିବା। ତ ଏବେ ତ ଆମେ ଡିଟେଲରେ କହିପାରିବାନି, ହେଲା। କିନ୍ତୁ ବହୁତ ମାନେ ଚ୍ୟାନେଲରେ କଭର କରିଛନ୍ତି ଯେ ଏଇ ପୋଷ୍ଟ 31 ଅଗଷ୍ଟ ସୁଦ୍ଧା ଆସିବାର ଅଛି। ତ 31 ଅଗଷ୍ଟ ସୁଦ୍ଧା ଆସିବ ବୋଲି ତ ସେଇଟା ଆମେ କେମିତି ଏନସିଓର କରିବା? ତ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି କଣ ପାଇଁ ସମସ୍ତେ ଏଇଟାକୁ କହିପାରୁଛନ୍ତି। ଦେଖନ୍ତୁ, ଏଇଟା ଆପଣ ସ୍କ୍ରିନ୍ ଉପରେ ଗୋଟେ ଜିନିଷ ଦେଖିପାରୁଥିବେ, "Vacancies uploaded by different department recruitment web portal as 28 July 2025।" ତ ଏଇଟା ଆପଣଙ୍କର ଦେଖ, ଏଇଥିରେ ଲେଖା ହେଇଥିଲା ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଆପଣଙ୍କର balance vacancy to be approved, ଯୋଉଟା କି 8358 ଅଛି। ଆଉ ଏଇ ନୋଟିସଟା ଛାଡି ଲେଖା ହେଇଥିଲା ଯେ 31 ଅଗଷ୍ଟ ସୁଦ୍ଧା, 31 ଅଗଷ୍ଟ 2025 ସୁଦ୍ଧା ଏସବୁ ଉପରେ ଭ୍ୟାକେନ୍ସି ରିଲିଜ ହବ। ଆଉ ସେଇଠି କହିଛି କାଟାଗୋରୀ କଣ ରହିବ, ଗ୍ରୁପ ସି କାଟାଗୋରୀ। ତ ଗ୍ରୁପ ସି କାଟାଗୋରୀ ଯେହେତୁ ରହିବ, ସ୍କୁଲ ମାସ୍ ଏଜୁକେସନ ଓଏଭି ତ ନୁହଁ ଗ୍ରୁପ ସି, ଏସଏସବି ଟିଜିଟି ତ ନୁହଁ ଗ୍ରୁପ ସି। ତ ଗ୍ରୁପ ସି ରେ କେବଳ ଆପଣଙ୍କର ରହିଲେ କିଏ? ଯୋଉ ଜୁନିୟର ଟିଚର ରହିଲେ, ଜୁନିୟର ଟିଚର୍ସ ରହିଲେ, ନହେଲେ ଆପଣଙ୍କର ଯୋଉ ରହିଲା କଣ, ବାଲ ବାଟିକା ଟିଚର, ବାଲ ବାଟିକା ଟିଚର ହେଲା, ବାଲ ବାଟିକା ଟିଚର, ଜୁନିୟର ଟିଚର ରହିଲେ, ନହେଲେ ବାଲ ବାଟିକା ଟିଚର ରହିଲେ। ତ ସେଥିପାଇଁ ବହୁତ ଜଣ କହୁଛନ୍ତି ଯେ ବାଲ ବାଟିକା ଟିଚର ଏଇଥିରେ ଆସିବା ପାଇଁ ଯାଉଛି, କାରଣ ଜୁନିୟର ଟିଚର ତ ଏବେ ଆସିନି, ଜୁନିୟର ଟିଚର ଆସିନି। ଅବଶ୍ୟ ମଝିରେ ନୋଟିଫିକେସନ ଆସିଥିଲା, ଆସିଲେ ବି ହେଲେ ଏବେ ଏଇଟା ଆସିନି, କାରଣ ଓଟିଇଟି ତା ପୂର୍ବରୁ ଆସିବ କି କଣ ହେଲା। ବାଲ ବାଟିକାରେ ଆପଣଙ୍କର ଓଟିଇଟି ମାଗୁନି, ତ ତାର ଗୋଟେ ସେ ଯୋଉ ସ୍ପେସିଫିକ କୋର୍ସ ଏବେ ଆପଣଙ୍କୁ ଦେଖେଇଲି, ତ ସେଇଟା କରିବାକୁ ପଡିବ। ତ ସେଥିପାଇଁ ବହୁତ ଜଣ କହୁଛନ୍ତି ଯେ ଏଇଟା ଯୋଉ ଯେହେତୁ ଗଭର୍ଣ୍ଣମେଣ୍ଟ କହିଛି, ତ ଏଇଟା ମେ ବି ବାଲ ବାଟିକା ଟିଚର ଆସିପାରେ, ହେଲା। କିନ୍ତୁ ବାଲ ବାଟିକା ଟିଚର ଆସିଲେ କିଛି ପ୍ରୋବ୍ଲେମ ନାହିଁ, ଆପଣଙ୍କ ପାଖରେ ସେଇ କ୍ୱାଲିଫିକେସନ ଥିବା ଦରକାର, ସେଇ କ୍ୱାଲିଫିକେସନ ଥିବା ଦରକାର, ହେଲା। ସେ କ୍ୱାଲିଫିକେସନ ମାନେ କଣ କହିଲି ଆପଣଙ୍କୁ, ଯୋଉଟା DECED, ଏଇ କ୍ୱାଲିଫିକେସନ ଦରକାର, ନହେଲେ ଆପଣ ବିଇଡି କରିଥିବେ କୋଉଥିରେ, ନର୍ସରୀରେ, ହେଲା। ତ ଇଏ ଥିଲା ଓଭରଅଲ ପୁରା ଆପଣଙ୍କର ବାଲ ବାଟିକା ଟିଚର ଆଉ ଯୋଉ ଶିଶୁ ସେବିକା, ତ ତାଙ୍କ ଭିତରେ ଡିଫରେନ୍ସ ଜାଣିଲେ। ବାଲ ବାଟିକା ଟିଚରଟା ପଢେଇବ, ଶିଶୁ ସେବିକା ସେ ସବୁ ତାଙ୍କର ସେବା କରିବ। ତ ଏଇ ସବୁ ଜିନିଷ ରହିଲା, ଡିଟେଲ ଯାହା ଯାହା ଥିଲା ଆପଣଙ୍କର ଇନଫର୍ମେସନ ମୁଁ ସବୁ ଆପଣଙ୍କୁ କହିଦେଲି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯଦି ଏଇଟା ବାଲ ବାଟିକା ଟିଚର 100% ଆସିବ, 100% ଆସିବ, ହେଲା। ମୋ ମତରେ ଯଦି ଆପଣ ପାରିବେ ଏ କୋର୍ସଟା କରିଦେଇଥିଲେ ଭଲ ହବ ଡିଷ୍ଟାନ୍ସରେ। ଯଦି ଠିକ ଅଛି, ଘରେ ବସି ଡିଷ୍ଟାନ୍ସରେ କରିଦେବେ। ମୁଁ ଆପଣଙ୍କୁ ଏଇ କୋର୍ସ ବିଷୟରେ ଆପଣ ନେକ୍ସଟ ଗୋଟେ ଭିଡ଼ିଓ ନେଇ ଆସିବି, କାରଣ ଏବେ ଏଇଟା ଚାଲିଛି, ଆର ସବୁ ଆପ୍ଲାଏ ଚାଲିଛି। ବୋଧେ 31 ଅଗଷ୍ଟ ଯାଏଁ ହିଁ ଲାଷ୍ଟ ଡେଟ୍ ଅଛି ନା କଣ, ବୋଧେ ଅଗଷ୍ଟ ଲାଷ୍ଟ ଯାଏଁ ଆପ୍ଲାଏ ଅଛି ନା କଣ, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି, ହେଲା। ପୁରା ନୋଟିସ୍ ଆସିକି ଆଣିକି ୟାପରେ ଆଉ ଗୋଟେ ଭିଡ଼ିଓ କରିଦେବି, ଯୋଉଥିରେ ଆପଣ ଜାଣିପାରିବେ କୋର୍ସଟା କେମିତି କଣ ଘରେ ବସିକି ଆପଣ ଅନଲାଇନ ଏଇଟା କରିପାରିବେ। ତ ଏଇ ଯୋଉ ନୋଟିସ୍ ଗୁଡା ମୁଁ ଏଇଟା ଛାଡ଼ିଦେବି, ଏଇ ଯୋଉ ନୋଟିସ୍ ଆପଣ ଦେଖିଲେ, ଏଇଟା ଛାଡ଼ିଦେବି ମୁଁ ଟେଲିଗ୍ରାମରେ। ଆପଣ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି, ସେଥିରେ ଆପଣ ଜଏନ୍ ହେଇପାରିବେ। ଆଉ ଆମର JT OTET batch already application available ହେଇଯାଇଛି। ଆପଣ ଯଦି ତା ପାଇଁ ଆଡଭାନ୍ସ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ପ୍ରୋ ଷ୍ଟଡି ଆପ୍ଲିକେସନ ଲିଙ୍କ ଅଛି, ସେଟା ଡାଉନଲୋଡ କରିକି ଆପଣ ଲଗ୍ଇନ୍ କରିକି ଷ୍ଟୋର ଅପସନକୁ ଯାଇକି ସେଠି ଦେଖିପାରିବେ ବ୍ୟାଚ୍ ବିଷୟରେ, ହେଲା। ଅଲରେଡି କିଛି କ୍ଲାସ୍ ଅପଲୋଡ ଅଛି, ଆଉ ଆଗକୁ ଆଗକୁ କ୍ଲାସ୍ ଚାଲିବ, ମୁଁ ତାର ଟାଇମ୍ ଟେବୁଲ ବି ପ୍ରୋଭାଇଡ କରିଦେବି।